Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 13। ଆଗରୁ 12ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କର ଆସୁଥିବା ଏକ୍ଜାମ୍ ଲାଇଭଷ୍ଟକ୍ ଇନ୍ସପେକ୍ଟର, ASO ଏବଂ ଓଡ଼ିଶା ପୋଲିସ SI ପାଇଁ ସାହାଯ୍ୟ କରିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Newton's first law of motion gives the concept of. Newton's first law of motion କାହାର କନସେପ୍ଟ ଦେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି inertia. Newton's first law of motion ଇନର୍ସିଆର concept ଦେଇଥାଏ। Next, rocket acts on law of conservation of. Rocket କେଉଁ ଲ ଅଫ୍ କନଜରଭେସନରେ କାର୍ଯ୍ୟ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି linear momentum. Rocket linear momentum law of କନଜରଭେସନରେ କାର୍ଯ୍ୟ କରିଥାଏ। Next, an oil drop spreads over water because. Oil ଡ୍ରପ୍ଟା କ'ଣ ପାଇଁ ପାଣିରେ ସ୍ପ୍ରେଡ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି surface tension of oil is much smaller than that of water. ଅଏଲ୍ର surface ଟେନସନ୍ଟା ୱାଟରର surface tension ଠାରୁ କମ୍, ସେଥିପାଇଁ ଅଏଲ୍ ଡ୍ରପ୍ଟା ପାଣିରେ ସ୍ପ୍ରେଡ୍ ହେଇଥାଏ। Next, a fountain pen works on the principle of. କେଉଁ ପ୍ରିନ୍ସିପଲ୍ରେ ଫାଉଣ୍ଟେନ୍ ପେନ୍ କାମ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ୟାପିଲାରି ଆକ୍ସନ୍। କ୍ୟାପିଲାରି ଆକ୍ସନ୍ ପ୍ରିନ୍ସିପଲ୍ରେ ଫାଉଣ୍ଟେନ୍ ପେନ୍ କାମ କରିଥାଏ। Next, cream gets separated out from milk when it is churned. This is due to. କ୍ଷୀରରୁ ଯେତେବେଳେ କ୍ରିମ୍ଟା ଅଲଗା ହେଇଥାଏ, ତ ସେଇଟା କାହା ଦ୍ୱାରା ଅଲଗା ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। କ୍ଷୀରରୁ ଯେତେବେଳେ କ୍ରିମ୍ଟା ଅଲଗା ହେଇଥାଏ, ସେଇଟା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଦ୍ୱାରା ଅଲଗା ହେଇଥାଏ। Next, rise of oil in a wick is due to. ବତିରେ ତେଲଟା କାହା ଦ୍ୱାରା ବଢ଼ିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି surface tension of the oil. ତେଲର ସର୍ଫେସ୍ ଟେନସନ୍ ପାଇଁ ବତିରେ ତେଲଟା ବଢ଼ିଥାଏ। Next, ball pen functions on the principle of. Ball pen କେଉଁ ପ୍ରିନ୍ସିପଲ୍ରେ କାର୍ଯ୍ୟ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି surface tension. Ball pen surface tension ପ୍ରିନ୍ସିପଲ୍ରେ କାମ କରିଥାଏ। Next, if cream is removed from milk, its density. ଯଦି କ୍ଷୀରରୁ କ୍ରିମ୍ଟା ଅଲଗା କରାଯାଏ, ତାହେଲେ ତା'ର ଡେନ୍ସିଟି କ'ଣ ହେବ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇନକ୍ରିଜେସ୍। ଯଦି କ୍ଷୀରରୁ କ୍ରିମ୍ଟା ଅଲଗା କରାଯିବ, ତାହେଲେ ତା'ର ଡେନ୍ସିଟି ବଢ଼ିଯିବ। Next, the weight of a body at the center of the earth is. Arthur ସେଣ୍ଟରରେ ବଡ଼ିର ୱେଟ୍ କ'ଣ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜିରୋ। ଆର୍ଥର ସେଣ୍ଟରରେ ବଡ଼ିର ୱେଟ୍ ହେଉଛି zero. Next, heating of ore in the absence of air below its melting point is called. Melting pointer ତଳକୁ ଏୟାର ଆବସେନ୍ସରେ ଯେଉଁ ଓର୍କୁ ହିଟ୍ କରାଯାଏ, ତାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କାଲସିନେସନ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। Next, aluminium can be purified by. Aluminium କାହା ଦ୍ୱାରା ପ୍ୟୁରିଫାଇ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଲେକ୍ଟ୍ରୋଲିସିସ୍। ଆଲୁମିନିୟମ ଇଲେକ୍ଟ୍ରୋଲିସିସ୍ ଦ୍ୱାରା ପ୍ୟୁରିଫାଇ ହେଇଥାଏ। Next, hydrogen was discovered by. Hydrogen କିଏ ଆବିଷ୍କାର କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କାଭେଣ୍ଡିସ୍। ସେ କେତେ ମସିହାରେ ଆବିଷ୍କାର କରିଥିଲେ ନା 1766 ମସିହାରେ। ହାଇଡ୍ରୋଜେନ୍ କିଏ ଆବିଷ୍କାର କରିଥିଲେ ନା ହେନରୀ କାଭେଣ୍ଡିସ୍, 1766 ମସିହାରେ। Next, gas used in the production of vegetable ghee is. Vegetable ଘିର ପ୍ରଡକ୍ସନ୍ ପାଇଁ କେଉଁ ଗ୍ୟାସ୍ ୟୁଜ୍ ହେଇଥାଏ?
ଏହାର ରାଇଟ୍ ଆନ୍ସର୍ଟି ହେଉଛି hydrogen. Next, ozone is represented as. ଓଜୋନକୁ କାହା ଦ୍ୱାରା ରିପ୍ରେଜେଣ୍ଟ କରାଯାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି O3। ଓଜୋନକୁ O3 ଦ୍ୱାରା ରିପ୍ରେଜେଣ୍ଟ କରାଯାଇଥାଏ। Next, which gas is used as a fire extinguisher? କେଉଁ ଗ୍ୟାସ୍କୁ ଅଗ୍ନି ନିର୍ବାପକ ଭାବେ ୟୁଜ୍ କରାଯାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି carbon dioxide. Next, mercury is a. Mercury ଗୋଟିଏ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲିକ୍ୱିଡ଼ ମେଟାଲ। ମର୍କ୍ୟୁରୀ ହେଉଛି ଗୋଟିଏ liquid metal. Next, what is dry ice? Dry ice କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସଲିଡ୍ କାର୍ବନ ଡାଇଅକ୍ସାଇଡ୍। ଡ୍ରାଇ ଆଇସ୍ର କେମିକାଲ ନେମ୍ ହେଉଛି solid carbon dioxide. Next, diamond does not conduct electricity because. Diamond କ'ଣ ପାଇଁ ଇଲେକ୍ଟ୍ରିସିଟିକୁ କଣ୍ଡକ୍ଟ କରିନଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି no free electrons are present in it. ଡାଇମଣ୍ଡରେ କିଛି ବି ଫ୍ରି ଇଲେକ୍ଟ୍ରନ୍ସ ନାହିଁ, ସେଥିପାଇଁ ଡାଇମଣ୍ଡ ଇଲେକ୍ଟ୍ରିସିଟିକୁ କଣ୍ଡକ୍ଟ କରିନଥାଏ। Next, which one of the following is called the digestive bag in the cell? ନିମ୍ନଲିଖିତ ମଧ୍ୟରୁ କାହାକୁ ସେଲ୍ର ଡାଇଜେଷ୍ଟିଭ୍ ବ୍ୟାଗ୍ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲାଇସୋଜୋମ୍। ଲାଇସୋଜୋମ୍କୁ ସେଲ୍ର ଡାଇଜେଷ୍ଟିଭ୍ ବ୍ୟାଗ୍ କୁହାଯାଏ। ତ ଫ୍ରେଣ୍ଡସ୍, ଲାଇସୋଜୋମ୍ କିଏ ଆବିଷ୍କାର କରିଥିଲେ ନା କ୍ରିଷ୍ଟିଆନ ଡି ଡୁଭେ। ଲାଇସୋଜୋମ୍ କିଏ ଆବିଷ୍କାର କରିଥିଲେ? Christian de Duve. Next, which of the following organelles is called atom bombs? ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଗାନେଲକୁ ଏଟମ୍ ବମ୍ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲାଇସୋଜୋମ୍। ଲାଇସୋଜୋମ୍କୁ ଏଟମ୍ ବମ୍ କୁହାଯାଏ। Next, which one of the following cells produce antibodies? ନିମ୍ନଲିଖିତ ମଧ୍ୟରୁ କେଉଁ ସେଲ୍ ଆଣ୍ଟିବଡି ପ୍ରଡ୍ୟୁସ୍ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି lymphocytes. Lymphocyte cell antibodies produce କରିଥାଏ। Next, which cells in our body have the least regenerative power? ଆମ ବଡ଼ିରେ କେଉଁ ସେଲ୍ରେ ରିଜେନେରେଟିଭ୍ ପାୱାରଟା କମ୍ ଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି brain cells. Next, which cell disorder in our body is responsible in colour blindness? ଆମ ବଡ଼ିର କେଉଁ ସେଲ୍ଟା କଲର୍ ବ୍ଲାଇଣ୍ଡନେସ୍ ପାଇଁ ରେସ୍ପନ୍ସିବଲ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି cone cell. Next, cell or tissue death within a living body is called as. ଗୋଟିଏ ଲିଭିଂ ବଡି ଭିତରେ ସେଲ୍ କିମ୍ବା ଟିସ୍ୟୁର ଡେଥ୍କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନେକ୍ରୋସିସ୍। ଗୋଟିଏ ଲିଭିଂ ବଡି ଭିତରେ ସେଲ୍ କିମ୍ବା ଟିସ୍ୟୁର ଡେଥ୍କୁ ନେକ୍ରୋସିସ୍ କୁହାଯାଏ। Next, the biological death of a patient means the death of tissues of the. ଗୋଟିଏ ରୋଗୀର ବାୟୋଲୋଜିକାଲ ଡେଥ୍ ମାନେ କେଉଁ ଟିସ୍ୟୁର ଡେଥ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି brain. Next, in the human body fats are stored in the. Human ବଡ଼ିରେ ଫ୍ୟାଟ୍ଟା କେଉଁଠାରେ ଷ୍ଟୋର୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଡ଼ିପୋଜ୍ ଟିସ୍ୟୁ। ହ୍ୟୁମାନ୍ ବଡ଼ିରେ ଫ୍ୟାଟ୍ଟା କେଉଁଠାରେ ଷ୍ଟୋର୍ ହେଇଥାଏ ନା ଆଡ଼ିପୋଜ୍ ଟିସ୍ୟୁରେ। Next, which of the following cells secrete insulin? ନିମ୍ନଲିଖିତ ମଧ୍ୟରୁ କେଉଁ ସେଲ୍ ଇନ୍ସୁଲିନ୍ ସିକ୍ରେଟ୍ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି beta cells. Beta cells insulin secrete କରିଥାଏ। Next, which among the following is not a connective tissue? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ କନେକ୍ଟିଭ୍ ଟିସ୍ୟୁ ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି skin. Next, scurvy is caused due to the deficiency of. କାହାର ଅଭାବରେ ସ୍କର୍ଭି ହେଇଥାଏ? କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।